ଦର୍ଶକ ବନ୍ଧୁ, ଆଜିର ସମୟରେ ମହିଳାମାନେ ବିଭିନ୍ନ କାର୍ଯ୍ୟ ନେଇ ଏକାକୀ ଘରୁ ବାହାରିଥାନ୍ତି। ସେ ନିଜର କର୍ମକ୍ଷେତ୍ର ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ନିହାତି ଯିବାକୁ ତ ହିଁ ପଡ଼ିଥାଏ। କିନ୍ତୁ ଆଜିର ସମୟରେ ପ୍ରତି ମୁହୂର୍ତ୍ତରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରିଥାନ୍ତି। ତେଣୁ ନାରୀଟିଏ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ଏହି ମନ୍ତ୍ରକୁ ତିନିଥର ପାଠ କରି ଘରୁ ବାହାରନ୍ତୁ ଏବଂ ଘରୁ ବାହାରିବା ପୂର୍ବରୁ ପ୍ରଥମେ ବାମ ଗୋଡ଼କୁ ପ୍ରଥମେ ପକାଇ ଘରୁ ଯାତ୍ରା କରନ୍ତୁ ଏବଂ ଯିବା ପୂର୍ବରୁ ଏହି ମନ୍ତ୍ରକୁ ତିନିଥର ପାଠ କରି ଯାଆନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା, ହେ କୃଷ୍ଣ ଦ୍ୱାରକାବାସିନଃ କ୍ୱାସି ଯାଦବ ନନ୍ଦନମ୍ କୌରବେ ପ୍ରତିଭୃତା ମାଂ ତୋ ନ ଜାନାସି କେଶବ। ଆଉ ଥରେ ଆସନ୍ତୁ ଜାଣିବା। ହେ କୃଷ୍ଣ ଦ୍ୱାରକାବାସିନଃ କ୍ୱାସି ଯାଦବ ନନ୍ଦନମ୍ କୌରବେ ପ୍ରତିଭୃତା ମାଂ ତୋ ନ ଜାନାସି କେଶବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।